Hello बच्चों, welcome to my channel Science and Electrical Engineering. So dear students, ଏଇଟା ହେଉଛି Science and Electrical Engineering control ସିଷ୍ଟମର ନେକ୍ସଟ ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ମୁଁ କହୁଛି, କ୍ଷମା ଚାହୁଁଛି ତୁମମାନଙ୍କ ଠାରୁ। ପୂର୍ବ ଭିଡ଼ିଓ ମାନେ ଯେଉଁଠି ପିକ୍ ଟାଇମ୍ ମୁଁ ଡେରିଭେସନ୍ କରିଥିଲି, ରାଇଜ୍ ଟାଇମ୍ ଡେରିଭେସନ୍ କରିଥିଲି, ସେ ଭିଡ଼ିଓର 20 ମିନିଟ୍ 14 ସେକେଣ୍ଡ, ସେ ଭିଡ଼ିଓର 20 ମିନିଟ୍ 14 ସେକେଣ୍ଡରେ ମୁଁ ଗୋଟେ ଜିନିଷ ତୁମକୁ ଭୁଲ କହିଦେଇଥିଲି। ଆମର ଫର୍ମୁଲା ଆକ୍ଚୁଆଲି ହେଉଛି କ'ଣ ନା ଟ୍ୟାନ୍ ପାଏରେ ଯଦି ଥିଟା ମିଶେ, ତା ଭ୍ୟାଲୁଟା ଆମର ଥିଟା ହୁଏ। No, yes, tan pi plus theta ହେଲେ ଥିଟା ହେବ, ହେଲା। ଏଠି ଆମେ ଯେଉଁ ଲେଖା ହେଇଛି, ଦେଖ, ଏଠି ଆମର ଲେଖା ହେଇଛି ଏଇ ଯେଉଁ 14 ସେକେଣ୍ଡରେ, 20 ମିନିଟ୍ 14 ସେକେଣ୍ଡ, ମୁଁ ତୁମକୁ ଏଠି କହିଥିଲି tan omega dt plus pi phi equals to phi ହେଇଛି। ଏଇ ଲାଇନ୍ଟାକୁ ମାର୍କ କର। Tan omega dt plus phi equals to କେତେ ବାହାରିଛି ନା ଫାଇ। ତାମାନେ ମୁଁ ଜାଣିଛି ଟ୍ୟାନ୍ ପାଏରେ ଯଦି ଫାଇ ମିଶିବ, ତା ଭ୍ୟାଲୁଟା କ'ଣ ବାହାରିବ ନା ଫାଇ। ଏଠି କ'ଣ ଲେଖା ହେଇଛି? Omega dt plus phi equals to phi, tan omega dt plus phi equals to phi. ତାହେଲେ ଆକ୍ଚୁଆଲି ନେକ୍ସଟ ଲାଇନ୍ରେ ଆମର ହେବା କଥା କ'ଣ? Omega dt plus phi equals to pi ହେଇପାରିବ, ଏନ୍ ପାଇ ହେଇପାରିବ, କିଛି ହେଇପାରିବ। ଏଠି omega dt plus phi equals to n pi ନ ହେଇକି ଏଠି କ'ଣ ହେବା କଥା ନା ଏଠି ମୁଁ ଲେଖିବା କଥା omega dt equals to n pi ଲେଖିବା କଥା। ଏନ୍ ପାଇ, ଖାଲି ପାଇ, କିଛି ଆମେ ଲେଖିପାରିବା, ଖାଲି ପାଇ ଲେଖୁଛି। Omega dt equals to ହେଇଯିବା କଥା ପାଇ। ତାହେଲେ ଟି ହେଇଯିବା କଥା କେତେ ନା ପାଇ ବାଇ ଓମେଗା ଡି। ତ ଦୋସ୍ତ, ଏଇ ହେଉଛି ଆମର ପିକ୍ ଟାଇମ୍ର ଡେରିଭେସନ୍ର formula, peak time equals to pi by omega d। A formula ହେଉଛି ରାଇଜ୍ ଟାଇମ୍ର। ମୁଁ ତୁମକୁ ଭୁଲ କହିଥିଲି, I am very very sorry. ଟିକେ ନୋଟ୍ରେ ତୁମେ କରେକ୍ସନ୍ କରିଦିଅ। ଏଇଟା ହେଉଛି ରାଇଜ୍ ଟାଇମ୍ର ଫର୍ମୁଲା, ଆମେ ଯେଉଁ ବାହାର କରିଥିଲେ। This is the rise ଟାଇମ୍ର formula. Rise ଟାଇମ୍ର ଡେରିଭେସନ୍ ଠିକ୍ଠାକ୍ ଅଛି, କିଛି ନାହିଁ। ପିକ୍ ଟାଇମ୍ର ଏଇ ଲାଇନ୍ ପରେ ଏଇଟା ନ ଲେଖିକି ଏଇ ଯେଉଁ omega dt plus phi equals to phi ପରେ ପରେ ଏଇ ଲାଇନ୍ଟା ଲେଖିବ, ହେଲା। ଲେଖିଦେଉଛି କ'ଣ ଲେଖିବ ଡିଟେଲ୍। ଏଇ ଲାଇନ୍ଟା ଏଇଠୁ ଏତିକି ପୁରା କାଟିଦିଅ, ଯେଉଁ ନୋଟ୍ ଯେଉଁ ବନେଇଥିଲ, ଏଇଠୁ ଏଠି କାଟି ଦେଇକି ନେକ୍ସଟ ଲାଇନ୍ରେ ଲେଖ omega dt implies omega dt equals to pi, pi implies t equals to ହେଇଗଲା କେତେ ନା ପାଇ ବାଇ ଓମେଗା ଡି। ଏଇଆକୁ କରିଦିଅ ତୁମର peak time. So peak time formula ହେଲା କ'ଣ? ପାଇ ବାଇ ଓମେଗା ଡି। ଆଉ ଆମେ ଏଠି ଯଦି ଓମେଗା ଡି ନ ଲେଖିକି, ହେଲା, ଓମେଗା ଡି ଲେଖି ନ ଲେଖି ଆଉ ଆମେ କ'ଣ ଲେଖିପାରିବା? ସେଇ ପିକ୍ ଟାଇମ୍କୁ ଲେଖିପାରିବା pi by omega n into one minus xi square. This is also peak ଟାଇମ୍ର formula. ଦୋସ୍ତ, ପିକ୍ ଟାଇମ୍ ଆଉ ରାଇଜ୍ ଟାଇମ୍ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତୁମର ସେମିଷ୍ଟରରେ ଆସିବ, ପ୍ରୋବ୍ଲେମ୍ ଆସିବ, ନହେଲେ ତା ଡେରିଭେସନ୍ ଆସିବ। ସୋ ନେକ୍ସଟ ଆମେ ଦେଖିବା ମ୍ୟାକ୍ସିମମ୍ ପିକ୍ ଓଭରସୁଟ୍ର derivation. So let us start. Maximum peak ଓଭରସୁଟ୍ର derivation ଦେଖିବା। ଦେଖ, ମୁଁ ତୁମକୁ କହିଥିଲି ଯେଉଁ ଟାଇମ୍ ରେସ୍ପନ୍ସ କର୍ଭଟା ଆମର ଏଇଭଳିଆ ଆସୁଥିଲା। ଟାଇମ୍ ରେସ୍ପନ୍ସ କର୍ଭ ଏଇଟା ଆମର। ଏଇ ଟାଇମ୍ ଗଲା ପରେ, ଏଇ ପିରିୟଡ଼ ଗଲା ପରେ ଟୋଟାଲ୍ ଆଉଟପୁଟ୍ଟା ପୁରା କନଷ୍ଟାଣ୍ଟ ବାହାରୁଛି ବା ତାକୁ ଷ୍ଟେଡ଼ି ବାହାରୁଛି। ସେଥିପାଇଁ ଆମେ କହୁଥିଲେ, ଏଇଟାକୁ ଆମେ କହୁଥିଲେ ଷ୍ଟେଡ଼ି ଷ୍ଟେଟ୍। ଏ ଷ୍ଟେଡ଼ି ଷ୍ଟେଟ୍ରେ କେତେ ଭ୍ୟାଲୁ ବାହାରିବ ନା ୱାନ୍। ସିଟିର ଭ୍ୟାଲୁ ପୁରା ୱାନ୍ ହେଇଯିବ ଷ୍ଟେଡ଼ି ଷ୍ଟେଟ୍ରେ। ତାକୁ କୁହନ୍ତି ଡିଜାୟାର ଷ୍ଟେଟ୍। ଆଉ ତା ପୂର୍ବରୁ ଯେଉଁ ସବୁ ଅସିଲେସନ୍ ହେଉଛି, ସେକୁ କୁହନ୍ତି ଟ୍ରାନଜିଏଣ୍ଟ ଷ୍ଟେଟ୍। ଟ୍ରାନଜିଏଣ୍ଟ ଷ୍ଟେଟ୍ ତ ଟ୍ରାନଜିଏଣ୍ଟ ଷ୍ଟେଟ୍ରେ ମୁଁ ଯେତେ ୱାଇ ଆକ୍ସିସ୍ରେ ଯେଉଁ ଗ୍ରାଫ୍, ୱାଇ ଆକ୍ସିସ୍ରେ ଯେଉଁ ଭ୍ୟାଲୁଟାକୁ ନେଇଛି, ସେଇଟା ହେଉଛି ସିଟିର ଭ୍ୟାଲୁ। ଏକ୍ସ ଆକ୍ସିସ୍ରେ କାହା ଭ୍ୟାଲୁ? ଟାଇମ୍ର ଭ୍ୟାଲୁ। ଟ୍ରାନଜିଏଣ୍ଟ ଷ୍ଟେଟ୍ରେ ସିଟିର ଭ୍ୟାଲୁ ମାନେ ୱାନ୍ ଠାରୁ ବଡ଼ ହେଇପାରେ, ଛୋଟ ବି ହେଇପାରେ। ଟ୍ରାନଜିଏଣ୍ଟ ଷ୍ଟେଟ୍ରେ may be greater than one or less than one, କିଛି ବି ହେଇପାରିବ ଟ୍ରାନଜିଏଣ୍ଟ ଷ୍ଟେଟ୍ରେ, କିନ୍ତୁ ଷ୍ଟେଡ଼ି ଷ୍ଟେଟ୍ରେ ୱାନ୍। ଆଚ୍ଛା, ଏଇ ଯେଉଁ ଟାଇମ୍ଟା ଲାଗୁଛି, ତାକୁ ସବୁଠାରୁ ମାକ୍ସିମମ୍ ଭ୍ୟାଲୁ ପାଇବା ପାଇଁ ମୁଁ ତୁମକୁ କହୁଥିଲି, ଏଇ ଟାଇମ୍ଟାକୁ ହେଉଛି ଆମର ପିକ୍ ଟାଇମ୍, ଯେଉଁଟା ବାହାରିଲା pi by omega d or pi by omega n minus omega n square root of one minus ଜିଟାର square. ଯେଉଁଟା ବାହାରିଲା, ସେଇଟା କରିଦିଅ। ଆଚ୍ଛା, ମୁଁ ତୁମକୁ କହିଥିଲି ଏଇଠି ଏଇ ଯେଉଁ ଗ୍ରାଫଟା, ଏଇ ଯେଉଁ ଷ୍ଟେଡ଼ି ଷ୍ଟେଟ୍ ଭ୍ୟାଲୁକୁ ମୁଁ ଯଦି ଇଆଡ଼କୁ ଯଦି ଏକ୍ସଟେଣ୍ଡ କରିବି, ଇଏ ବି ହେବ ସେଇ ୱାନ୍। ତାହେଲେ ଏଇଟା ଯେତିକି ଅଛି, ଏଇଟା ହେଉଛି ତା'ର ଏକ୍ସଟ୍ରା ପାର୍ଟଟା, ମାନେ ୱାନ୍ ଠାରୁ କେତେ ଅଧିକ। ସେ ୱାନ୍ ଠାରୁ କେତେ ଅଧିକ, ମାନେ କେତେ ଡେଭିଏସନ୍ ହେଇଛି ୱାନ୍ ଠାରୁ, ସେଇ ଭ୍ୟାଲୁକୁ ଆମେ କହୁଥିଲେ ଏମ୍ ପି। କ'ଣ ତାକୁ କହୁଥିଲେ? ଏମ୍ ପି ନା ମ୍ୟାକ୍ସିମମ୍ ପିକ୍ ଓଭରସୁଟ୍।
ସେଇ ଏମ୍ପିର ଗୋଟେ ବଢ଼ିଆ ଫର୍ମୁଲା ବାହାରିବ। ସେ ଫର୍ମୁଲାକୁ ଏଇନା ଡେରିଭେସନ୍ ଦେଖିବ, ତା ମନେ ରଖିଦେବ। ସେ ଫର୍ମୁଲାର ପ୍ରୋବ୍ଲେମ୍ ପଡ଼େ, ଡେରିଭେସନ୍ ବି ପଡ଼େ, ହେଲା। ସେ ଏମ୍ପି। ଆଚ୍ଛା, ଏମ୍ପି ବାହାର କରିବା ପାଇଁ ମୁଁ କରିବି କ'ଣ ନା, ସିଟିର ସବୁଠାରୁ ମାକ୍ସିମମ୍ ଭ୍ୟାଲୁ କେତେ ବାହାର କରିବି? ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ, ତାଥିରୁ ମାଇନସ୍ ଡିଜାୟାର ଭ୍ୟାଲୁ ୱାନ୍ କରିଦେବି, ଯେତିକି ମିଳିବ ମୋର ସେଇଟା ହେଉଛି ମାକ୍ସିମମ୍ ଭ୍ୟାଲୁ। ଆଚ୍ଛା, କେମିତି କ'ଣ ପାଇବି ସିଟିର ମାକ୍ସିମମ୍ ଭ୍ୟାଲୁ? ମୁଁ ଫାଷ୍ଟ ସିଟିର ମୋର ଏକ୍ସପ୍ରେସନ୍ ଲେଖିବି। ସିଟିର ଏକ୍ସପ୍ରେସନ୍ କ'ଣ ଥିଲା? One minus e to the power minus xi omega n t divided by one minus ଜାଇର square, ତାପରେ sine omega d t plus phi, ଏତିକି ଥିଲା। ଯେଉଁଠି ଯେଉଁଠି ଲେଖା ହେଇଛି ଟି, ମୁଁ ସେଇ ଜାଗାରେ ପକାଇଦେବି ଟିପିର ଭ୍ୟାଲୁ, ମାନେ pi by omega d, right? Pi by omega d ପକାଇଦେବି। ଯେଉଁଠି ଲେଖା ହେଇଛି ଟିପି, ସେଇଠି ପକାଇଦେଲେ ମୋର ଯେଉଁଟା ସିଟି ମିଳିବ, ସେଇଟା ହେଉଛି ମୋର ମାକ୍ସିମମ୍ ଭ୍ୟାଲୁ। କାରଣ ଟି ଟାଇମ୍ର ଭ୍ୟାଲୁ ଯେତେବେଳେ ଚେଞ୍ଜ ହେଉଛି, ଟାଇମ୍ର ଭ୍ୟାଲୁ ଚେଞ୍ଜ ହେଲେ ମୋର ଏମିତି ଅସିଲେସନ୍ ଚେଞ୍ଜ ହେଉଛି, ସିଟିର ଭ୍ୟାଲୁ ଚେଞ୍ଜ ହେଉଛି। ସିଟିର ଭ୍ୟାଲୁ ମାକ୍ସିମମ୍ ପାଇବା ପାଇଁ ମୁଁ କ'ଣ କରିବି? ଟିର ଭ୍ୟାଲୁ ଟିପି ପକାଇଦେବି, ହେଲା। ଟିପି ପକାଇଦେଲେ ମୋର ମାକ୍ସିମମ୍ ଭ୍ୟାଲୁ ପାଇଯିବି ସିଟିର। ସେ ମାକ୍ସିମମ୍ ଭ୍ୟାଲୁ ପାଇସାରିଲା ପରେ ସେ ମାକ୍ସିମମ୍ ଭ୍ୟାଲୁରୁ ୱାନ୍ ମାଇନସ୍ କରିଦେବି, ୱାନ୍ ଫେଡ଼ିଦେବି। ମାକ୍ସିମମ୍ ଭ୍ୟାଲୁରୁ ୱାନ୍ ଫେଡ଼ିଦେଲେ ଯେଉଁ ଭ୍ୟାଲୁଟା ମୁଁ ପାଇବି, ସେଇଟାକୁ ଆମେ କହୁଛେ କ'ଣ ନା peak overshoot. So let us start the derivation. ଦେଖ ଆମର, ଦେଖ, ଏଇଟା ସିଟି ମ୍ୟାକ୍ସିମମ୍ ଏକାଥରେ ଲେଖିଲି। ସିଟି ମ୍ୟାକ୍ସିମମ୍ ଇକ୍ୱାଲ୍ସ ଟୁ କେତେ ନା one minus e to the power minus xi omega n TP divide one minus ଜାଇର square. ଏଇଟା ହେଉଛି ଓମେଗା ଡିର value, omega n into one minus zeta square into TP. ସବୁ ଜାଗାରେ ମୁଁ ଟିପି ପକାଇଛି, ହେଲା। ଟିପି ପକାଇଛି, ଏଠି ଟିପି ଲେଖିଲି, ହେଲା। ତାପରେ ସବୁ ଟିପିର ଭ୍ୟାଲୁ ପକାଇବା। ଟିପିର ଭ୍ୟାଲୁ ଏଇଠି ପକାଇଲି pi by omega n one minus zeta square, ହେଲା। ଏଠି ସେମିତି ଟିପିର ଭ୍ୟାଲୁ ପକାଇଲି pi by omega n one minus zeta square, ହେଲା। ଏଠୁ ତାପରେ କଟିଯିବ। କିଏ କିଏ କଟିବ? ଏଠି ଉପରେ ତଳେ ଓମେଗା ଏନ୍ ଓମେଗା ଏନ୍ କଟିଯିବ। ଏଠି omega n one minus zeta square, omega n one minus zeta square କଟିଯିବ। କଟିଗଲା ପରେ ଖାଲି ତାହେଲେ ରହିଲା କ'ଣ? ଏଠି ଉପରେ ଏଠି ରହିଲା e to the power minus zeta pi by one minus zeta square, ତଳେ ହେଲା ୱାନ୍ ମାଇନସ୍ ଜିଟା ସ୍କୋୟାର। ଏଠି ଇଏ କଟିଗଲା ପରେ, ଇଏ ସବୁ କଟିଗଲା ପରେ ଏଠି ଖାଲି ରହୁଛି sine pi plus phi, right? ଏଠି କେବଳ ଇଏ ଦୁଇଟା କଟିଗଲା ନା, କଟିଗଲା, ଉପରେ ହେଲା ସାଇନ୍ ପାଇ ପ୍ଲସ୍ ଫାଇ। ଆମର ସାଇନ୍ 180 ପ୍ଲସ୍ ଥିଟାର ଭ୍ୟାଲୁ ହେଉଛି sine theta minus sine theta। ସେମିତି ସାଇନ୍ ପାଇ ପ୍ଲସ୍ ଫାଇ ହେଇଯିବ minus sine phi, so minus minus sine phi, right? ଦେଖ, ଇଏ ମାଇନସ୍ ଇଏ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍, ଇଏ ମାଇନସ୍ ଇଏ ମାଇନସ୍ ପ୍ଲସ୍ ହେଇଯିବ। ସୋ ଆମେ ତାହେଲେ ସିଟିର ଏକ୍ସପ୍ରେସନ୍କୁ ଏଇଟାକୁ ମୁଁ ପ୍ଲସ୍ କରିଦେବି, ହେଲା। ଏଠି ଯଦି ମାଇନସ୍ ଉଠେଇଦେବି, ଇଏ ପ୍ଲସ୍ ହେଇଯିବ। ତାହେଲେ ଖାଲି କ'ଣ ରହିବ? ସାଇନ୍ ଫାଇ। ତାହେଲେ ହେଇଯିବ କ'ଣ ଏକ୍ସପ୍ରେସନ୍ଟା? ୱାନ୍ ପ୍ଲସ୍, ଏଠି ଆମେ ଲେଖିପାରିବା କ'ଣ ନା one plus e to the power minus zeta pi divide one minus zeta square into sine phi. ଦୋସ୍ତ, ମୁଁ ତୁମକୁ କହିଥିଲି ଯେତେ ଯଦି ଆମର ସାଇନ୍ ଫାଇର ଭ୍ୟାଲୁ ହେଉଛି କ'ଣ ନା one minus zeta square square root। Cos phi ହେଉଛି ଜିଟା, ସାଇନ୍ ଫାଇ ହେଉଛି one minus zeta square square root। ଏଇଠି ତା ଭ୍ୟାଲୁଟା ଆମେ ପକାଇଦେବା ନେକ୍ସଟ ଷ୍ଟେପ୍ରେ, ହେଲା। ନେକ୍ସଟ ଷ୍ଟେପ୍ରେ ଆମେ ତା ଭ୍ୟାଲୁଟା ପକାଇଛେ। ଏଇଠି ଦେଖ, ୱାନ୍ ଲେଖା ହେଇଛି, ୱାନ୍ ୱାନ୍ ରହିଲା, ଏ ତ ପ୍ଲସ୍ ହେଇଯାଇଥିଲା। ଇ ଟୁ the power ଯେତିକି ଅଛି ସେତିକି ରହିଲା, ଇ ଟୁ the power ଏତିକି ରହିଲା, ତଳେ ଅଛି one minus zeta square। Sine phi ଜାଗାରେ ଆମେ ଲେଖିଲେ one minus zeta square square root, ହେଲା। ତାପରେ one minus zeta square, one minus zeta square କଟିଗଲା। ତାହେଲେ ମ୍ୟାକ୍ସିମମ୍ ଆମର ସିଟିର ଯେଉଁ ମ୍ୟାକ୍ସିମମ୍ ଭ୍ୟାଲୁଟା ଏତିକି ମିଳିଲା। ମ୍ୟାକ୍ସିମମ୍ ଭ୍ୟାଲୁଟା ମିଳିଲା କେତେ ନା one plus e to the power minus zeta pi by one minus zeta square square root. So this is the maximum value. ଏଇଟା ଆମେ ସବୁଠାରୁ ମ୍ୟାକ୍ସିମମ୍ ଭ୍ୟାଲୁ ଆମେ ଏତିକି ପାଇବା, ମାନେ ସେ ଅସିଲେସନ୍ କଲା ଟାଇମ୍ରେ ଟ୍ରାନଜିଏଣ୍ଟ ଷ୍ଟେଟ୍ରେ ସବୁଠାରୁ ମ୍ୟାକ୍ସିମମ୍ ଭ୍ୟାଲୁ ଏତିକି ପାଇବା। ଆଚ୍ଛା, ମ୍ୟାକ୍ସିମମ୍ ପିକ୍ ଓଭରସୁଟ୍ ତାହେଲେ କ'ଣ? ଏଇଥିରୁ ଡିଜାୟାର ଭ୍ୟାଲୁ ମାଇନସ୍ କରିଦେବା, ମାନେ ମାଇନସ୍ ୱାନ୍କୁ ଏଠୁ ମାଇନସ୍ କରିଦେଲେ ଯାହା ମିଳିବ ସେଇଟା ହେଉଛି ଆମର ମ୍ୟାକ୍ସିମମ୍ ପିକ୍ ଓଭରସୁଟ୍, ହେଲା। ସେଇଟା ଆମେ ଲେଖିବା। ମ୍ୟାକ୍ସିମମ୍ ଭ୍ୟାଲୁ ତାହେଲେ ଏତିକି ହେଇଗଲା। ହଁ, ତାପରେ ଆମେ ଲେଖୁଛେ, ଦେଖ, peak overshoot MP equals to maximum value minus one, maximum value minus one। ଏଠି ରହିଲା ମ୍ୟାକ୍ସିମମ୍ ଭ୍ୟାଲୁ ରହିଲା ଏତିକ, ସେଥିରୁ ମାଇନସ୍ ୱାନ୍ କରିଦେଲେ, ମାଇନସ୍ ୱାନ୍ କରିଦେଲା ପରେ ଏଇ ୱାନ୍ଟା କଟିଗଲା, ତାହେଲେ ଖାଲି ରହିଲା କ'ଣ? MP equals to e to the power minus zeta pi divided by one minus zeta square. ତାକୁ ଆମେ ଯଦି ପରସେଣ୍ଟେଜ୍ ଲେଖିବା, ପରସେଣ୍ଟେଜ୍ ଅଫ୍ ମ୍ୟାକ୍ସିମମ୍ ଓଭରସୁଟ୍ ଏତିକି ହେଉଛି ତା ଫର୍ମୁଲା। ଦୋସ୍ତ, ଏ ଫର୍ମୁଲା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିଥିବ। ଡାଇରେକ୍ଟ କୋଶ୍ଚିନ୍ ପଡ଼େ, ପ୍ରୋବ୍ଲେମ୍ ବି ପଡ଼ିବ ଆଉ ଡାଇରେକ୍ଟ ଡେରିଭେସନ୍ ବି ପଡ଼ିବ, କିଛି ପଡ଼ିପାରେ, ହେଲା। ଏମ୍ପି ହେଲା ଆମର ଏତିକ, ଏମ୍ପି ହେଲା ଏତିକି, e to the power minus zeta pi divide one minus zeta square square root into 100. So ଏଠି ସହିତ ଆମେ ରାଇଜ୍ ଟାଇମ୍ ବାହାର କଲେ, ଯାହାର ଭ୍ୟାଲୁ ମିଳିଲା କେତେ ନା pi minus phi by omega d।
ଆମେ ପିକ୍ ଟାଇମ୍ ବାହାର କଲେ, ଯାହାର ଭ୍ୟାଲୁ ମିଳିଲା କ'ଣ ନା ଖାଲି ପାଇ ବାଇ ଓମେଗା ଡି। ପୂର୍ବ ଭିଡ଼ିଓରେ ମୁଁ କରିଦେଇଥିଲି, ଦୁଇଟାଙ୍କ ଏକା କରିଦେଇଥିଲି, କ୍ଷମା ଚାହୁଁଛି ସେଥିପାଇଁ, ପୁଣି ଥରେ କହୁଛି, କରେକ୍ସନ୍ କରିଦିଅ। ତାପରେ ପିକ୍ ଓଭରସୁଟ୍ ଏତିକି ମିଳିଲା, minus zeta pi divide one minus zeta square square 100। ଏବେ ଆଉ ଗୋଟେ ଅଛି, ତାକୁ କୁହନ୍ତି ସେଟଲିଂ ଟାଇମ୍, TS settling time. ଦେଖ, ସେଟଲିଂ ଟାଇମ୍ ଏବେ ଦେଖ ବାହାର କରିବା ସେଟଲିଂ ଟାଇମ୍। ଦେଖ, ସେଟଲିଂ ଟାଇମ୍ ହେଉଛି କ'ଣ? ମାନେ ଅସିଲେସନ୍ଟା ଯେତେବେଳେ ସେଟେଲ୍ ହେଇଯିବ, ଆକୁ କୁହନ୍ତି ସେଟଲିଂ ଟାଇମ୍। କେତେ ଟାଇମ୍ ଲାଗୁଛି ଅସିଲେସନ୍ଟା ସେଟେ? ମାନେ ଆମର ଦୁଇ ପ୍ରକାର ସେଟଲିଂ ଟାଇମ୍ ଅଛି। ଆମର ହେଉଛି ଡିଜାୟାର ଭ୍ୟାଲୁ ହେଉଛି 1 ହେଲା, ମାନେ ଡିଜାୟାର ଭ୍ୟାଲୁର ଜଷ୍ଟ ଟିକେ ମାନେ 2% ଭାରିଏସନ୍ ହେବା ମାନେ କ'ଣ? ଆମେ ଯେତେବେଳେ ଟ୍ରାନଜିଏଣ୍ଟ ଷ୍ଟେଟ୍ ସରି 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 ଆସିବ, ଆମର ସିଟିଟା ପୁରା ଡିଜାୟାର ଭ୍ୟାଲୁର ପାଖାପାଖି ପାଖାପାଖି ହେଇଯିବ। ଜଷ୍ଟ ପାଖାପାଖି ହେବାର 2% ହେବାକୁ ଥିବ, ମାନେ କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍ ପାଖାପାଖି ହେବାକୁ, ତାକୁ କୁହନ୍ତି ସେଟଲିଂ ଟାଇମ୍। ଦୁଇ ପ୍ରକାର ସେଟଲିଂ ଟାଇମ୍, ଗୋଟେ ହେଉଛି 2% ପାଇଁ, ଆଉ ଗୋଟେ 5% ପାଇଁ ହେଲା। ମାନେ 5% ଏରର୍ ଆସିପାରିବା ପାଇଁ ସେଇଟା ଦୁଇ ପ୍ରକାର ସେଟଲିଂ ଟାଇମ୍ ଅଛି। ସେଗୁଡ଼ା ଯେଉଁ 2% ହେବ, 2% ସେଟଲିଂ ଟାଇମ୍ର ଫର୍ମୁଲା ହେଉଛି TS equals to 4 by zeta omega। ମୁଁ ଯଦି କହିବି ତାର ମାନେ ତାର ଡେଫିନେସନ୍ କ'ଣ? ତାର ଡେଫିନେସନ୍ ହେଉଛି the time needed to settle down aforesaid oscillation within 2% of desired value of the output is known as settling time, denoted by TS. Settling time for a second order control system is, ଏଇଟା ହେଉଛି settling time ର formula TS equals to 4 4 1 by zeta omega। ଏ ଫର୍ମୁଲା ଦୋସ୍ତ ମନେ ରଖିବ, ଆର ଡେରିଭେସନ୍ ସିଲାବସ୍ ନାହିଁ, ଡାଇରେକ୍ଟଲି ମନେ ରଖିବ 4 by zeta omega n settling time। ଏଇଟା ହେଉଛି 2% ପାଇଁ ସେଟଲିଂ ଟାଇମ୍ ଏତିକା। 5% ପାଇଁ ସେଟଲିଂ ଟାଇମ୍ର ଫର୍ମୁଲା ହେଉଛି 3 by zeta omega n, 3 by zeta omega n। ଆମେ ମନେ ରଖିବ କେମିତି? ଗୋଟା ବାହାରିଲା 4 by zeta omega n ହେଲା, ଆଉ ଗୋଟେ ହେଲା 3 by zeta omega n। Zeta omega n ତ ତଳେ ପୁରା କନଷ୍ଟାଣ୍ଟ ରହୁଛି। ଆଚ୍ଛା, 5% ହେବା ପାଇଁ ଅଧିକା ଟାଇମ୍ ଲାଗିବ ନା 4 2% ହେବା ପାଇଁ ଅଧିକା ଟାଇମ୍ ଲାଗିବ? 2% ମାନେ 2% କମ୍ ଥିବ, ସରି, ଡିଜାୟାର ଭ୍ୟାଲୁର 2% କମ୍ ଥିବ, ସେଇଟା ମାନେ ଅଧିକା ଟାଇମ୍ ଲାଗିବ ନା। ତାହେଲେ ଏଇଟା ଆମେ କହୁଛେ 4 by zeta omega n ହେଉଛି ଆମର 2%, ଡିଜାୟାର ଭ୍ୟାଲୁର 2% ହେବା ପାଇଁ, ମାନେ 2% କମ୍ ହେବା ପାଇଁ ଯେତିକି ଟାଇମ୍ ଲାଗୁଛି, ଏଇଟା ହେଉଛି ଆମର ସେଟଲିଂ ଟାଇମ୍। ଆଚ୍ଛା, ଯେଉଁ ଲେଖା ହେଇଛି ସେଟଲିଂ ଟାଇମ୍ର, ଏ ଯେଉଁ ମୁଁ ଯେଉଁ ଅଣ୍ଡରଲାଇନ୍ କରିଛି, ଆକୁ ତୁମେ ନୋଟ୍ରେ ବନେଇ ଦିଅ, ନୋଟ୍ ବନେଇ ଦିଅ। ଏଇଥିରେ ଯଦି କରିବ 5%, ତା ଆଉ ଦୁଇଟା ଡେଫିନେସନ୍ ଲେଖିବ। ଫାର୍ଷ୍ଟ ଲେଖିବ the time needed to settle down aforesaid oscillation within the 2% of desired value is known as settling time। ତାର ଫର୍ମୁଲା ଏତିକି ଲେଖିବ। ଆଉ ଗୋଟେ ଲେଖିବ ସେମ୍ ଜିନିଷରେ 2% ଜାଗାରେ 5% ଲେଖିଦେବ। 5% ଲେଖିକି ଲେଖିବ settling time equals to 3 by zeta omega n ହେଲା। ଏଠି ସହିତ ଆମେ ଭଲ ଭଲ ଟାଇମ୍ ରେସ୍ପନ୍ସର ଏଇସବୁ ଜିନିଷ ଡେରିଭେସନ୍ କରିସାରିଲେ, ଏବେ ଦେଖିବା ଗୋଟେ ବହୁତ ବଢ଼ିଆ ପ୍ରୋବ୍ଲେମ୍। ଏଇ ଗୋଟାଏ ମାତ୍ର ପ୍ରୋବ୍ଲେମ୍ କରିବି। ପ୍ରୋବ୍ଲେମ୍ଟାକୁ ଧ୍ୟାନ ସେ ମାର୍କ କରିବ। ଏଇ ଗୋଟେ ପ୍ରୋବ୍ଲେମ୍ କଲେ ସେମିଷ୍ଟାରରେ ଏଇଭଳିଆ ଲେବୁଲ୍ର କୋଶ୍ଚିନ୍ ଆସିବ। You can do it. ଏଇଭଳିଆ ଲେବୁଲ୍ର କୋଶ୍ଚିନ୍ ଆସିଲେ ତୁମେ ଖେର ମାନେ ଆରାମସେ କରିପାରିବ। ଦେଖ, ଗୋଟେ ପ୍ରୋବ୍ଲେମ୍ କରୁଛି, ପ୍ରୋବ୍ଲେମ୍ଟାକୁ ଧ୍ୟାନ ସେ ମାର୍କ କରିବ। ଦେଖ, ଏଠି ଗୋଟେ ଆମେ କ'ଣ ଦିଆହେଲା? କୁହାହେଇଛି for the transfer function find natural frequency, damping ratio, damped frequency, peak time, settling time ଆଉ ପିକ୍ ଓଭରସୁଟ୍, ଏଇସବୁ ଜିନିଷ ବାହାର କରିବା। ତ ଏଇ ଯେଉଁ ଟ୍ରାନ୍ସଫର୍ ଫଙ୍କସନ୍ଟା ଦିଆହେଇଛି, ତାର ଆମେ ଫାଷ୍ଟ CS by RS କାଢ଼ିବା। CS by RS ମାନେ କ୍ଲୋଜ୍ ଲୁପ୍ ଟ୍ରାନ୍ସଫର୍ ଫଙ୍କସନ୍ କାଢ଼ିବା, କେତେ ହେବ? CS by RS କାଢ଼ିବା ହେଲା। CS by RS କାଢ଼ିବା। ଫାଷ୍ଟ କୋଶ୍ଚିନ୍କୁ ନୋଟ୍ ଡାଉନ୍ କର। ମୁଁ ଚାହୁଁଛି ଭିଡ଼ିଓକୁ ପଜ୍ ମାର ଆଗ ହେଲା। ଭିଡ଼ିଓକୁ ପଜ୍ କରିକି ଟ୍ରାଏ କର ସଲ୍ଭ କରିବା ପାଇଁ, ତାପରେ ଭିଡ଼ିଓକୁ ଦେଖିବ, ଆନ୍ସର୍ ମିଶାଇବ ମୋ ସହିତ। ଯଦି ଆନ୍ସର୍ ମିଶିଗଲା, then you are a genius, ମାନେ ଭଲ ଷ୍ଟୁଡ଼େଣ୍ଟ। ଜାଣିବ ଯେ ଗୋଟେ ଭଲ ଷ୍ଟୁଡ଼େଣ୍ଟ ତୁମେ। ଆଉ ଏବେ ମୁଁ ଫାଷ୍ଟ ସେଇଆ ଚାହୁଁଛି, ଡାଇରେକ୍ଟ ଭିଡ଼ିଓ ଦେଖ ନା, ଏବେ ଭିଡ଼ିଓ କିଛି ସମୟ ପଜ୍ କରିଦିଅ, ଏଇସବୁ ଜିନିଷ ବାହାର କର। ନ୍ୟାଚୁରାଲ୍ ଫ୍ରିକ୍ୱେନ୍ସି ବାହାର କର। ନ୍ୟାଚୁରାଲ୍ ଫ୍ରିକ୍ୱେନ୍ସି ହେଉଛି ଆମର କ'ଣ ନା ଓମେଗା ଏନ୍ କାଲକୁଲେଟ୍ କର, ଡ୍ୟାମ୍ପିଂ ରେସିଓ ଜାଇ କାଲକୁଲେଟ୍ କର, damped frequency omega d calculate କର, ପିକ୍ ଟାଇମ୍ TP calculate କର, ସେଟଲିଂ ଟାଇମ୍ TS calculate କର, ପିକ୍ ଓଭରସୁଟ୍ MP calculate କର। ତାପରେ ଯାଇକି ଭିଡ଼ିଓକୁ ଦେଖିବ। ଆଚ୍ଛା, let us start derivation. ଆମର ସରି, ଆମର ମୁଁ ଏବେ କରୁଛି, ବାହାର କରୁଛି, ତା ଗୋଟାଟା ଗୋଟାଟା ବାହାର କରୁଛି। ଦେଖ, ଆମର ଦେଖ, ଏ ଯେଉଁ ଫାଷ୍ଟ ମୁଁ କ'ଣ କରିବି? CS by RS ବାହାର କରିଦେବି ହେଲା। CS by RS first ମୁଁ କରୁଛି। CS by RS, CS by RS ହେବ କ'ଣ ନା ଆମର ଏଇଟା ହେଉଛି ୟୁନିଟ୍ ଫିଡ଼ବ୍ୟାକ୍ କଣ୍ଟ୍ରୋଲ୍ ସିଷ୍ଟମ୍। ତ ଯଦି କୋଶ୍ଚିନ୍ ଲେଖିନ, ଲେଖିଦିଅ। ଏଇଟା ହେଉଛି ୟୁନିଟ୍ ଫିଡ଼ବ୍ୟାକ୍ କଣ୍ଟ୍ରୋଲ୍ ସିଷ୍ଟମ୍। ଆମର CS by RS ହେବ କେତେ ନା G by 1 plus GH। GH ର ଭ୍ୟାଲୁ ହେଉଛି 1, 1 plus GH। ତାହେଲେ ଉପରେ ଆମେ ଲେଖିବା କ'ଣ? ଜି ହେଲା କ'ଣ? 1 by S A into S A plus 1, S A plus 1 whole divided by 1 plus 1 by S A into S A plus 1। ଆମେ ଯଦି ତଳେ ଏତିକି ହେଇଗଲା, ହେଲା। ତାପରେ ଦେଖ, ଉପରେ ତ ରହିଲା 1 by S A into S A plus 1। ତଳେ ଆମେ ନେବା LCM, S A into S A plus 1। ଏଠି ହେଇଯିବ S A into S A plus 1 plus 1। ତ S A into S A plus 1 cancel ହେଇଯିବ। ତାହେଲେ ରହିବ କ'ଣ ନା 1 by S A square plus S A plus 1। ଏଇଟା ହେଉଛି ଆମର ଓଭରାଲି କଣ୍ଟ୍ରୋଲ ସିଷ୍ଟମ୍ର ଟ୍ରାନ୍ସଫର୍ ଫଙ୍କସନ୍। କ'ଣ ବାହାରିଲା ନା CS by RS। ଆମର ମିଳିଗଲା CS by RS ନା ଓଭରାଲି କଣ୍ଟ୍ରୋଲ ସିଷ୍ଟମ୍ ଯେଉଁ ସେକେଣ୍ଡ ଅର୍ଡ଼ର କଣ୍ଟ୍ରୋଲ ସିଷ୍ଟମ୍ ମିଳିଲା, ଏତିକି ମିଳିଲା, CS by RS equals to 1 by S A square plus S A plus 1। ଆଚ୍ଛା, ଏଇ କଣ୍ଟ୍ରୋଲ ସିଷ୍ଟମ୍କୁ ଆମେ କ'ଣ ବାହାର କରିବା? ଫାଷ୍ଟ ବାହାର କରିବା ନ୍ୟାଚୁରାଲ୍ ଫ୍ରିକ୍ୱେନ୍ସି। ଦେଖ, ଆମେ ଜାଣିଛୁ ସେକେଣ୍ଡ ଅର୍ଡ଼ର କଣ୍ଟ୍ରୋଲ ସିଷ୍ଟମ୍ର ନର୍ମାଲି ଫର୍ମୁଲା ହେଉଛି କ'ଣ ନା ହେଉଛି ଇକ୍ୱାଲ୍ସ ଟୁ ଓମେଗା ଏନ୍ର square divided by S A square plus 2 zeta omega n S A plus omega ଏନ୍ର whole square. ଏଇଟା ହେଉଛି ନର୍ମାଲି ଗୋଟେ ସେକେଣ୍ଡ ଅର୍ଡ଼ର କଣ୍ଟ୍ରୋଲ ସିଷ୍ଟମ୍ର ଇଏ ମାନେ କ'ଣ transfer function formula, omega n square divide S square plus 2 zeta omega n S plus omega n square। ଆଚ୍ଛା, ଏଇଟାକୁ ଯଦି ଆମେ ଆ ସହିତ କମ୍ପାରିଜନ୍ କରିବା ଏଇ ଦୁଇଟାକୁ, if I will compare these two formula, these two transfer function, then ଆମେ କହିବା omega n ଏଠି କେତେ? Omega n equals to omega n square ହେଲା 1, ତାହେଲେ omega n equals to 1 square root, which equals to 1 radian per second। Answer ଯାହାର ଏତିକି ବାହାରିଛି 1 radian per second, congratulation। 1 radian per second ହେଉଛି ନ୍ୟାଚୁରାଲ୍ ଫ୍ରିକ୍ୱେନ୍ସି, ହେଲା। ନ୍ୟାଚୁରାଲ୍ ଫ୍ରିକ୍ୱେନ୍ସି ପରେ ତାପରେ କ'ଣ କାଲକୁଲେଟ୍ କରିବା? ଜିଟା ଜାଇ। ଦେଖ, ଆମର ଏଠି ଯେଉଁ ଫର୍ମୁଲା ଅଛି 2 ଜିଟା ଓମେଗା ଏନ୍, ମୁଁ ଫର୍ମୁଲା କ'ଣ କହୁଛି, ଏଠି ଅଛି ଆମର, ଭଲସେ କମ୍ପାରିଜନ୍ କର। 2 ଜିଟା ଓମେଗା ଏନ୍ ଭ୍ୟାଲୁ ହେଉଛି ଏଠି କେତେ ନା 1। 2 ଜିଟା ଓମେଗା ଏନ୍ ଭ୍ୟାଲୁ ହେଉଛି 1। ତାହେଲେ ଖାଲି ଆମର ଜିଟା ହେଇଯିବ କେତେ ନା 1 by 2 into omega n। ତାହେଲେ 1 by 2 into omega n value ହେଉଛି 1, ତାହେଲେ 1 ବାଇ 2 ମାନେ 0.5। ମାନେ ଡ୍ୟାମ୍ପିଂ ରେସିଓର ଭ୍ୟାଲୁ ବାହାରିଲା କେତେ ନା 0.5। ଏଠି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା, ମାନେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ରେ ଭାଇ। ଡ୍ୟାମ୍ପିଂ ରେସିଓର ଫର୍ମୁଲା ବାହାରିଲା, ଡ୍ୟାମ୍ପିଂ ରେସିଓ ବାହାରିଲା 0.5। ଯଦି ପଚାରିଥାନ୍ତା ସିଷ୍ଟମଟା କେଉଁ ପ୍ରକାର, ମାନେ ଅଣ୍ଡର ଡ୍ୟାମ୍ପିଂ ନା ଓଭର ଡ୍ୟାମ୍ପିଂ ନା କ୍ରିଟିକାଲ ଡ୍ୟାମ୍ପିଂ, ତାହେଲେ କ'ଣ ହେଇଥାନ୍ତା ଆନ୍ସର୍? ଆନ୍ସର୍ ହେଇଥାନ୍ତା ଅଣ୍ଡର ଡ୍ୟାମ୍ପିଂ। Because ମୁଁ କହିଥିଲି ଅଣ୍ଡର ଡ୍ୟାମ୍ପିଂ କଣ୍ଡିସନରେ ଆମର, for under damping condition, under damping କଣ୍ଡିସନରେ କ'ଣ ବାହାରେ? ମୁଁ କହିଥିଲି ଜାଇର ଭ୍ୟାଲୁ ଗ୍ରେଟର ଦ୍ୟାନ୍ 0 ହେବ ଆଉ ଲେସ୍ ଦ୍ୟାନ୍ 1 ହେବ। This is the condition for under damping। Critical ଡ୍ୟାମ୍ପିଂରେ କ'ଣ ହେଇଥାନ୍ତା? କ୍ରିଟିକାଲ ଡ୍ୟାମ୍ପିଂ ହେଇଥିଲେ 1 ହେଇଯାଇଥାନ୍ତା। ଓଭର ଡ୍ୟାମ୍ପିଂରେ ଜିଟାର ଭ୍ୟାଲୁ ଗ୍ରେଟର ଦ୍ୟାନ୍ 1 ହେଲା, ଆଉ ଜିଟାର ଭ୍ୟାଲୁ ଯେତେବେଳେ 0 ହେବ ତାକୁ ଆମେ କହିବା ଅନଡ୍ୟାମ୍ପିଂ। ଇଏ ବି ଯଦି ପଚାରିଥାନ୍ତା, ଆନ୍ସର୍ ବି ଆମେ କରିପାରିଥାନ୍ତେ ଆରାମସେ, ହେଲା। ଆଚ୍ଛା, ନେକ୍ସଟ ହେଲା ଡ୍ୟାମ୍ପଡ ଫ୍ରିକ୍ୱେନ୍ସି, ମାନେ ଓମେଗା ଡି ଆମେ କାଲକୁଲେଟ୍ କରିବା, ହେଲା। ଓମେଗା ଡି ଡ୍ୟାମ୍ପିଂ ଫ୍ରିକ୍ୱେନ୍ସି। ଆଚ୍ଛା, ଓମେଗା ଡିର ଫର୍ମୁଲା ହେଉଛି କେତେ ନା omega n into square root of 1 minus ଜାଇର square. Omega ଏନ୍ର value ହେଲା 1 ଇଣ୍ଟୁ 1 ମାଇନସ୍ ଜାଇ ମାନେ କ'ଣ 0.5, 1 ମାଇନସ୍ 0.5ର ସ୍କୋୟାର। ଆକୁ କାଲକୁଲେଟର୍ ମାରିବ, ଦେଖିବ ସିଓର ଇଏ ଏତିକି ବାହାରିବ। କେତେ ନା 0.86, 0.86 radian per second। ଇଏ ମିଳିଗଲା ଆମର କ'ଣ ନା ଡ୍ୟାମ୍ପିଂ ଫ୍ରିକ୍ୱେନ୍ସି ବା ଡ୍ୟାମ୍ପଡ ଫ୍ରିକ୍ୱେନ୍ସି ମିଳିଗଲା 0.86 radian per second। Next କ'ଣ କାଲକୁଲେଟ୍ କରିବା? ଡ୍ୟାମ୍ପିଂ ଫ୍ରିକ୍ୱେନ୍ସି ପରେ ପିକ୍ ଟାଇମ୍, TP। Pick ଟାଇମ୍ର ଫର୍ମୁଲା ହେଉଛି ପାଇ ବାଇ ଓମେଗା ଡି, ହେଲା। Pi by omega d, direct formula ପକାଇ ଦେଉଛି, pi by omega d or pi by omega n into 1 minus zeta square। Pi by omega d, omega ଡିର value ହେଲା ଏଇଖିଣା 0.86। କାଲକୁଲେଟର୍ ଦେଖିବ, ଏତିକି ପକାଇଦେବ। ହଁ, ଦେଖିବ, କାଲକୁଲେଟର୍ ଏତିକି ପକାଇଦେବ, ଆର ଆନ୍ସର୍ ଆସିବ 3.65। ଦେଖ, ଇଏ ହେଉଛି ଗୋଟେ ଟାଇମ୍। ଟାଇମ୍ ମାନେ ତାର ୟୁନିଟ୍ ମୁଁ କ'ଣ ଲେଖିବି? ସେକେଣ୍ଡ। ପିକ୍ ଟାଇମ୍ ହେଲା ଏତିକ, ପିକ୍ ଟାଇମ୍ ହେଉଛି ଏତିକି ସେକେଣ୍ଡ।
ତାପରେ ସେଟଲିଂ ଟାଇମ୍ କାଲକୁଲେଟ୍ କରିବା। ସେଟଲିଂ ଟାଇମ୍ ହେଉଛି ଆମର TS। ସେଟଲିଂ ଟାଇମ୍ର ଫର୍ମୁଲା ହେଉଛି କ'ଣ? କେତେ କିଛି ମେନସନ୍ କରିନି, ତୁମେ 2% ନେଇପାରିବ, 5% ନେଇପାରିବ, କିଛି ନେଇପାରିବ। ସେଟଲିଂ ଟାଇମ୍ରେ ନର୍ମାଲି ଏଇ ଫର୍ମୁଲା ୟୁଜ୍ କରିବ, 4 by zeta omega n। କିଛି କହିନି ମାନେ 2% କାଲକୁଲେଟ୍ କର କି 5% କାଲକୁଲେଟ୍ କର, ସେତେବେଳେ ତୁମେ 2% ନେଇ କାଲକୁଲେଟ୍ କରିବ, ମାନେ 4 by zeta omega n ହେଲା। ଫୋର୍କୁ ଫୋର୍ ରହିଲା, ଜିଟାର ଭ୍ୟାଲୁ ହେଲା 0.5, ଓମେଗା ଏନ୍ ଭ୍ୟାଲୁ ହେଲା 1। ତାହେଲେ ଏଇଟା ହେଉଛି 8 ସେକେଣ୍ଡ। ତାହେଲେ 8 ସେକେଣ୍ଡ ଲାଗିବ ତାକୁ ସେ ସେଟେଲ୍ ହେବା ପାଇଁ। ତା ମାନେ ଡିଜାୟାର ଭ୍ୟାଲୁର 2% ପାଖାପାଖି ଆସିବା ପାଇଁ 8 ସେକେଣ୍ଡ ଲାଗୁଛି ଏ କଣ୍ଟ୍ରୋଲ ସିଷ୍ଟମକୁ ସେଟେଲ୍ ହେବା ପାଇଁ। ତାପରେ କ'ଣ ନା ପିକ୍ ଓଭରସୁଟ୍। ଆଚ୍ଛା, ପିକ୍ ଓଭରସୁଟ୍କୁ ଏମିତି ଲେଖୁଛି ମୁଁ MP is equals to formula କ'ଣ ଶୁଣ। ଫାଷ୍ଟ ସବୁର ଫର୍ମୁଲା ଲେଖିବ ସେମିଷ୍ଟାରରେ। ଫର୍ମୁଲା ଲେଖି ସାରିଲା ପରେ ଯାଇକି ତା ଡାଟା ପକାଇବ, ତା ଭ୍ୟାଲୁ ପକାଇବ, ନହେଲେ ନାହିଁ ଡାଇରେକ୍ଟ ଡାଟା ପକାଇବନି। ଏଟା ହେଉଛି କ'ଣ? E to the power minus zeta omega n, ତଳେ ହେଲା କେତେ ନା ୱାନ୍ ମାଇନସ୍ ଜିଟାର ସ୍କୋୟାର। ଧ୍ୟାନ ରଖ, ଏଠି ଯେଉଁ ମୁଁ ସବୁ ଯାକ ଏତିକି ଜିନିଷ ଲେଖିଲି, minus zeta omega n divide one minus ଜିଟାର square, ଏ ସବୁ ଯାକ ଇର ପାୱାର ହେଇକି ଅଛି। ଇ ସହିତ ସିଧାରେ ଲେଖିବନି, ଟିକେ ପାୱାର ଫର୍ମ ଲେଖିବ। ମୁଁ ଆଉ ଟିକେ ଭଲସେ ଲେଖୁଛି। MP equals to e to the power, power form ଲେଖିବ, ମାନେ ଏଇ ଯେମିତି ପାୱାର ଲେଖନ୍ତି ସେଭଳିଆ ଲେଖିବ, ଓମେଗା ଏନ୍ ୱାନ୍ ମାଇନସ୍। ପିଲା ଅଛନ୍ତି ଇ ସିଧାରେ ଲେଖିଦିଅନ୍ତି। ଇ ସିଧାରେ ଲେଖିଲେ ପୁରା 100% ରଙ୍ଗ ହେଲା, ମାର୍କ ନ ମିଳିଲେ ନ ମିଳିପାରେ। ଏଭଳିଆ ପାୱାର ଫର୍ମରେ ଲେଖିବ। ଆଉ ସେଠୁ ପକାଇବା ତା ଭ୍ୟାଲୁ। ଇ କୁ ଇ ରହିଲା, ମାଇନସ୍ ଜିଟାର ଭ୍ୟାଲୁ ହେଲା କେତେ ନା 0.5 into omega n ହେଉଛି ୱାନ୍। ଏଟା ହେଇଗଲା ୱାନ୍ ମାଇନସ୍ 0.5ର ସ୍କୋୟାରର ସ୍କୋୟାର ରୁଟ୍। କାଲକୁଲେଟରରେ ଧ୍ୟାନ ସେ କଷିବ, ଦେଖିବ ଇଏ ବାହାରିବ 0.163, 0.163। ଆଉ ତେବେ ତାକୁ ଯଦି ମୁଁ ପରସେଣ୍ଟେଜରେ କନଭର୍ଟ କରିବି, ଇମ୍ପ୍ଲାଇଜ୍ ମୁଁ ଲେଖିବି percentage of maximum peak overshoot equals to ହେଉଛି କେତେ ନା 16.3%, 16.3% ହେଲା। ଆଚ୍ଛା, ଏଇଠି ତୁମକୁ ଆଉ ଦୁଇଟା ଭଲ ଭଲ ସର୍ଟ କୋଶ୍ଚିନ୍ କହୁଛି। ଏ ତ ଆମର ଆନ୍ସର୍ ମିଳିଗଲା। ଯଦି ଜିଟାର ଭ୍ୟାଲୁ ଆମେ ବଢ଼େଇବା, ଆମର ମ୍ୟାକ୍ସିମମ୍ ପିକ୍ ଓଭରସୁଟ୍ର ଭ୍ୟାଲୁ କମିବ। ମାନେ ମୁଁ କହିବି, the value of maximum peak overshoot decreases with increase in damping ratio and vice versa. ମତଲବ ଯଦି ଜିଟାର ଭ୍ୟାଲୁ ଆମେ କମେଇବା, ମ୍ୟାକ୍ସିମମ୍ ପିକ୍ ଓଭରସୁଟ୍ର ଭ୍ୟାଲୁ ବଢ଼ିବ। ଏଇଟା ପୁରା ତ୍ରିବାର ସତ୍ୟ ହେଲା। ଆଉ ଗୋଟେ ସର୍ଟ କୋଶ୍ଚିନ୍ କହୁଛି, ଜିଟାର ଭ୍ୟାଲୁ କେତେ ହେଲେ, what is the value of zeta so that maximum peak overshoot will be 100%? Maximum peak overshoot 100% ହେବା ପାଇଁ ଜିଟାର ଭ୍ୟାଲୁ ହେବା ଦରକାର ଜିରୋ। ଏଇଟା କମ୍ପିଟେଟିଭ୍ ଏକ୍ଜାମ୍ରେ ପୁରା ତାଙ୍କର ସବୁ ଫେଭରାଇଟ୍ ସର୍ଟ କୋଶ୍ଚିନ୍ ହୁଏ। ମାନେ ଡ୍ୟାମ୍ପିଂ ରେସିଓର ଭ୍ୟାଲୁ ଯେତେବେଳେ ଜିରୋ ହେବ, ମ୍ୟାକ୍ସିମମ୍ ପିକ୍ ଓଭରସୁଟ୍ ଆମେ 100% ପାଇବା। 100% ପାଇବା ମାନେ ୱାନ୍ ହେଲା, ୱାନ୍ ପାଇବା। ଯଦି କହିଛି ଏମ୍ପିର ଭ୍ୟାଲୁ ହେଉଛି ୱାନ୍, ତାହେଲେ ଜିଟାର ଭ୍ୟାଲୁ କେତେ, ମ୍ୟାକ୍ସିମମ୍ ପିକ୍ ଓଭରସୁଟ୍ର ଭ୍ୟାଲୁ କେତେ, ସରି, ଡ୍ୟାମ୍ପିଂ ରେସିଓର ଭ୍ୟାଲୁ କେତେ? I hope you have enjoy the video very much. Next ଭିଡ଼ିଓରେ ଆମେ ଷ୍ଟେଡ଼ି ଷ୍ଟେଟ୍ ଏରର୍ ପଢ଼ିବା, ଯେଉଁଟା ବି ସେ ବି ଗୋଟେ important topic, steady state error. 100% ପୁରା ବିଲିଫ୍ ରଖିଥାଅ, ଏଇ ଚ୍ୟାନେଲରେ ମୁଁ ତୁମର କଣ୍ଟ୍ରୋଲ ସିଷ୍ଟମ୍ ସେମିଷ୍ଟର ଭିତରେ କମ୍ପ୍ଲିଟ୍ କରିବି। ଖାଲି ଏତିକି ଦେଖି ପଳେଇବ, ତୁମର ମିନିମମ୍ 60 ଉପରେ ମାର୍କ ରହିଯିବ 70ରୁ। ସେ ଚ୍ୟାନେଲଟାକୁ ଟିକେ ଯେଉଁ ସାଙ୍ଗମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଟିକେ ସେୟାର କରିଥାଅ ହେଲା। Thank you for watching.